କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସାରା ରାଜ୍ୟ ଉତ୍ସବ ମୁଖର। ସାରା ରାଜ୍ୟରେ ପ୍ରତ୍ୟେକ ମନ୍ଦିରରେ ଆଜି ଦିନଟି ଉତ୍ସବ ମୁଖର ହୋଇଉଠିଛି। ପ୍ରଭାତରୁ ଉଠି ପୁରୁଷ, ମହିଳା, ଯୁବକ, ଯୁବତୀମାନେ ସ୍ନାନାଦି କାର୍ଯ୍ୟ ସମାପନ କରି ହାତରେ ବୋଇତ ବନ୍ଦାଣ କରିବା ପାଇଁ ପୋଖରୀ ଓ ନଦୀକୁ ଡଙ୍ଗା ଧରି ଯାଇଥାନ୍ତି। ଆଉ କେତେ ସ୍ନାନାଦି କାର୍ଯ୍ୟ ସମାପନ ନ କରି ଡଙ୍ଗା ଧରି ଯାଇ ସେଠାରେ ଗାଧୋଇ ଡଙ୍ଗା ନଦୀ କିମ୍ବା ପୁଷ୍କରିଣୀରେ ଭସାଇ ଆ କା ମା ବୋଇ ପାନ ଗୁଆ ଥୋଇ ମାସକ ଧର୍ମ ମୋର ଗୁଆ ପାନକ ତୋର କହି ଭସାଇ ଦେଇ ମନ୍ଦିରରେ ଦର୍ଶନ କରିଥାନ୍ତି। ହବିଷ ଖାଇ ଦିନଟିକୁ ଇଷ୍ଟମୟ କରି ପାଳନ କରିଥାନ୍ତି। ପ୍ରତି ଗ୍ରାମରେ ଠାକୁରଙ୍କ ପାଖରେ ଡାକବାଜି ଯନ୍ତ୍ର ସାହାଯ୍ୟ ସଙ୍ଗୀତରେ ଆସର, କାର୍ତ୍ତିକ ମାହାତ୍ମ୍ୟ ପାଠ ଇତ୍ୟାଦି କାର୍ଯ୍ୟକ୍ରମ ଚାଲୁଥିବା ଦେଖିବାକୁ ମିଳିଛି। ଆମ ପ୍ରତିନିଧି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଭାୟା ନାଉଗାଁ ବିଲିପଡ଼ା ଘାଟ ଦେବୀ ନଦୀ ଉପରେ ହୋଇଥିବା ବ୍ରିଜ୍ ଦେଇ ଚାରି ଛକ ଗୋପପଟରୁ ପୁରୀ ଯାଉଥିଲି। ପ୍ରତ୍ୟେକ ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ପୁରୀରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦର୍ଶନ ନିମନ୍ତେ ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ ଧାଡ଼ି ବାନ୍ଧି ଠିଆ ହୋଇଥିବା ବେଳେ ପୋଲିସମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କାର୍ଯ୍ୟ ଚାଲୁ ରହିଥିଲା। ସେଠାରେ ଗହଳିକୁ ଆଖି ଆଗରେ ରଖି ମନ୍ଦିର ଭିତରେ ବାହାରେ ବ୍ୟାପକ ପୋଲିସ ମୁତୟନ କରି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲା। ଗହଳିରେ ହଜିଯାଇଥିବା ଛୁଆପିଲା ଓ ବଡ଼ ଲୋକ ସେମାନଙ୍କ ପାଇଁ ସୂଚନା କେନ୍ଦ୍ରରେ ସୂଚନା ଦେଇ ସହଜରେ ହଜିଯାଇଥିବାମାନଙ୍କୁ ତାଙ୍କ ସମ୍ପର୍କୀୟ ପାଇପାରୁଥିଲେ। ବିଶେଷ ଆକର୍ଷଣ ନାଉଗାଁ ତରଫରୁ ଦେବୀ ନଦୀରେ ବିରାଟ ବୋଇତ ଭସାଣି ବେଶ ଆକର୍ଷଣୀୟ ହୋଇଥିଲା। ସେହି ସ୍ଥାନରେ ମନୋରଞ୍ଜନ ନିମନ୍ତେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାରର ମଜା ନେଇଥିଲେ ସେହି ଅଞ୍ଚଳର ଆବାଳ ବୃଦ୍ଧ ବନିତା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।